ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ ଯେ ବ୍ରହ୍ମୋସ କୌଣସି ଅସ୍ତ୍ର ନୁହେଁ, ବରଂ ଏକ ବାର୍ତ୍ତା ବୋଲି ଏହା ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ। ତେବେ ଆଜି ଯେତେବେଳେ ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଇଏ ବ୍ରହ୍ମୋସର ପରୀକ୍ଷଣ କେନ୍ଦ୍ର ଏବଂ ଉତ୍ପାଦନ କେନ୍ଦ୍ର ଉଦ୍ଘାଟନ କରାଯାଇଛି, ପୁଣି ଥରେ ଚର୍ଚ୍ଚା ପରିସରକୁ ବ୍ରହ୍ମୋସ ଆସିଛି। କାହିଁକିନା ଅପରେସନ ସିନ୍ଦୁରେ ବ୍ରହ୍ମୋସର କେମିତି ପାରଦର୍ଶିତା ରହିଥିଲା ତାହା ପାକିସ୍ତାନବାସୀଙ୍କୁ ପଚାର ବୋଲି ଏକଥା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ। ଯଦି କେହି ତାର ଝଲକ ଦେଖିନ, ତେବେ ଏହା କେତେ ଦୁର୍ଦାନ୍ତ ଆଉ କ'ଣ କ'ଣ କରିପାରେ ତା ପାକିସ୍ତାନବାସୀଙ୍କୁ ପଚାର। ତେବେ ବ୍ରହ୍ମୋସକୁ ନେଇ କିଛି ତଥ୍ୟ ରହିଛି, ଆମେ ଆପଣଙ୍କ ସାମ୍ନାରେ ସେସବୁ ତଥ୍ୟ ରଖିବା ପାଇଁ ଚାହିଁବୁ ଯେ ଆଜି ଯେତେବେଳେ ବଟଗାଁରେ ବ୍ରହ୍ମୋସର ପରୀକ୍ଷଣ କେନ୍ଦ୍ର ଏବଂ ଉତ୍ପାଦନ କେନ୍ଦ୍ର ନିର୍ମାଣ କରାଯାଇଛି, ତେବେ ସରକାରଙ୍କର ଏହାକୁ ନେଇ ଯୋଜନା କ'ଣ ରହିଛି? ଯଦିଓ ଯୁଦ୍ଧ ବିରାମ ଲାଗିଛି, କିନ୍ତୁ ଶତ୍ରୁ ପ୍ରତି ପ୍ରତ୍ୟେକ ସମୟରେ ସଜାଗ, ପ୍ରତ୍ୟେକ ମୁହୂର୍ତ୍ତରେ ସଜାଗ ଅଛନ୍ତି ଭାରତ ସରକାର। ତେଣୁ ନିଜର କେମିତି ପ୍ରତିରକ୍ଷା ଶକ୍ତିକୁ ବୃଦ୍ଧି କରିବେ, ଏଥିପାଇଁ ସରକାର ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ବ୍ରହ୍ମୋସ ତୟାର, ଶତ୍ରୁ ହୁସିଆର। ଇଏ ଶତ୍ରୁମାନଙ୍କ ପାଇଁ ଏବେ ଚିନ୍ତାର ସମୟ ଆଉ ଚିନ୍ତାର ମୁହୂର୍ତ୍ତ, କାହିଁକିନା ଭାରତର ଶକ୍ତି ଦିନକୁ ଦିନ ବୃଦ୍ଧି ପାଉଛି, ଭାରତର ସେନାଙ୍କ ଶକ୍ତି ବୃଦ୍ଧି ପାଉଛି। ସେହି ସବୁ ତଥ୍ୟ ଉପରେ ନଜର ପକାଇବା ଯେ ଆଜି ଯେତେବେଳେ ଏ ବ୍ରହ୍ମୋସର ଉଦ୍ଘାଟନ କରାଯାଇଥିଲା ପରୀକ୍ଷଣ କେନ୍ଦ୍ର, ଉତ୍ପାଦନ କେନ୍ଦ୍ର, ତେଣୁ କ'ଣ କ'ଣ ସବୁ ଅଛି ଏହାକୁ ନେଇ ତଥ୍ୟ ଆସନ୍ତୁ ନଜର ପକାଇବା। ଲକ୍ଷ୍ନୌରେ ଆଜି ବ୍ରହ୍ମୋସ ନିର୍ମାଣ କେନ୍ଦ୍ରର ଉଦ୍ଘାଟନ ହୋଇଛି। 2018 ମସିହାରୁ ଇଏ ପ୍ରତିରକ୍ଷା କରିଡର କରିବା ପାଇଁ ସରକାର ଯୋଜନା କରିଥିଲେ, ଯାହା ଆଜି ସଫଳ ହୋଇଛି ଆମେ କହିପାରିବା। ସରକାରୀ ଭାବେ ଏହାକୁ ଆଜି ଉଦ୍ଘାଟନ କରାଯାଇଛି। ଇଏ ପୂର୍ବରୁ ମଧ୍ୟ ସରକାରଙ୍କର ଯୋଜନା ଥିଲା ଯେ ଆଗାମୀ ଦିନରେ ଲକ୍ଷ୍ନୌରେ ଆଉ ଏକ ବ୍ରହ୍ମୋସର ଉତ୍ପାଦନ କେନ୍ଦ୍ର ସହିତ ପରୀକ୍ଷଣ କେନ୍ଦ୍ର କରାଯିବା ପାଇଁ। କେବଳ ଏତିକି ନୁହେଁ, ଏହାଦ୍ୱାରା ପ୍ରତିରକ୍ଷା ବିଭାଗ ଆହୁରି ଆତ୍ମନିର୍ଭରଶୀଳ ହୋଇପାରିବ। 200 ଏକର ଜମି 300 କୋଟି ବ୍ୟୟରେ ନିର୍ମିତ ହୋଇଛି ଏହି ବ୍ରହ୍ମୋସର ପରୀକ୍ଷଣ କେନ୍ଦ୍ର ବା ଉତ୍ପାଦନ କେନ୍ଦ୍ର। ଆଗାମୀ ଦିନରେ ନୂଆ ପିଢ଼ିର ମିସାଇଲ ଏଠାରେ ନିର୍ମାଣ ହେବ। ପ୍ରତ୍ୟେକ ବର୍ଷରେ ପାଖାପାଖି 80ରୁ 100ଟି ବ୍ରହ୍ମୋସ ମିସାଇଲ ଉତ୍ପାଦନ କରାଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଭାରତ ସରକାର ଏବଂ ପ୍ରତି ବର୍ଷ 100ରୁ 150 ପରବର୍ତ୍ତୀ ପିଢ଼ିର ନେକ୍ସଟ ଜେନେରେସନ ଯାହାକୁ କୁହାଯାଉଛି ତାର କ୍ଷେପଣାସ୍ତ୍ର ଉତ୍ପାଦନ ହେବ। ପ୍ରତ୍ୟେକଟି ଯୁଦ୍ଧାସ୍ତ୍ରର ସ୍ୱଦେଶୀ ଜ୍ଞାନକୌଶଳରେ କେମିତି ଆହୁରି ଉନ୍ନତମାନ କରାଯାଇପାରିବ ତାକୁ ନେଇ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ସେହିପରି ବ୍ରହ୍ମୋସକୁ ନେଇ ମଧ୍ୟ ସରକାର କିଛି ଏଇଭଳି ଯୋଜନା ରଖିଛନ୍ତି। ସୁଖୋଇ ଭଳି ଲଢୁଆ ବିମାନ ତିନି ତିନୋଟି କ୍ଷେପଣାସ୍ତ୍ର ପରିବହନ କରିପାରିବ। ଯେଉଁ ନୂଆ ବା ନେକ୍ସଟ ଜେନେରେସନ ବ୍ରହ୍ମୋସ ନିର୍ମାଣ ହେବ, ତା ତିନୋଟି ବ୍ରହ୍ମୋସକୁ ଏକା ସାଙ୍ଗରେ ସୁଖୋଇ ଭଳି ବିମାନ ପରିବହନ କରି ନେଇପାରିବ। ପୂର୍ବରୁ ତିରୁଅନନ୍ତପୁରମ, ନାଗପୁର, ହାଇଦ୍ରାବାଦରେ ଏହାର ଉତ୍ପାଦନ କେନ୍ଦ୍ର ରହିଥିଲା। ଏବେ ଲକ୍ଷ୍ନୌରେ ଆଉ ଏକ ଉତ୍ପାଦନ କେନ୍ଦ୍ର କରାଯାଇଛି। ଲକ୍ଷ୍ନୌ ଦେଶର ସବୁଠୁ ବିଶାଳ ଉତ୍ପାଦନ କେନ୍ଦ୍ର ବୋଲି କୁହାଯାଉଛି। ଏଥିପାଇଁ ସରକାର 300 କୋଟି ଟଙ୍କା ବ୍ୟୟ କରିଛନ୍ତି। ପୂର୍ବରୁ ବ୍ରହ୍ମୋସର ଓଜନ 2900 କିଲୋଗ୍ରାମ ଥିଲା, କିନ୍ତୁ ଏବେ ତାହାକୁ ଟିକେ କମାଇ ଦିଆଯାଇଛି, ଏଇଥିପାଇଁ ଯେ ଶତ୍ରୁ ପକ୍ଷକୁ ପ୍ରତିହତ କରିବା ପାଇଁ ଏକା ସାଙ୍ଗରେ ଇଏ ଶକ୍ତିଶାଳୀ ବ୍ରହ୍ମୋସ ମିସାଇଲକୁ କେମିତି ପରିବହନ କରାଯାଇପାରିବ, ଏଥିପାଇଁ ତାର ଓଜନ ହ୍ରାସ କରାଯାଇଛି। ଏଥର ଓଜନ ତାର 1290 କିଲୋଗ୍ରାମ ରହିବ। ପରବର୍ତ୍ତୀ ପିଢ଼ିର ଯେଉଁ ନେକ୍ସଟ ଜେନେରେସନର ବ୍ରହ୍ମୋସ ନିର୍ମାଣ କରାଯିବ, ନୂତନ ବ୍ରହ୍ମୋସର ଲକ୍ଷ୍ୟଭେଦ କ୍ଷମତା ରହିଛି 290ରୁ 400 କିଲୋମିଟର। ତେବେ ଅନୁମାନ କରନ୍ତୁ ଯେ ନିଜ ସୀମା ଭିତରେ ରହି ଭାରତୀୟ ସେନା ଚାହିଁଲେ ଯେକୌଣସି ଶତ୍ରୁର ସ୍ଥାନକୁ ବା ଆତଙ୍କୀର ଶିବିରକୁ ଟାର୍ଗେଟ କରିପାରିବ। ଜଳ, ସ୍ଥଳ ଓ ଆକାଶରେ ପରାକ୍ରମ ଦେଖାଏ ଏହି ବ୍ରହ୍ମୋସ କ୍ଷେପଣାସ୍ତ୍ର। ଇଏ ଯୋଉଠି ଚାହିଁଲେ ସେଇଠି ଲଞ୍ଚ କରିପାରିବ। ଯୋଉ କଥା ମୋ ସହଯୋଗୀ ମଧ୍ୟ କହୁଥିଲେ, ସେ ଜଳ କଥା କୁହନ୍ତୁ, ସ୍ଥଳ କଥା କୁହନ୍ତୁ କିମ୍ବା ଆକାଶ କଥା କୁହନ୍ତୁ। ବିଶ୍ୱର ସବୁଠାରୁ ଦ୍ରୁତତମ ସୁପର ସୋନିକ କ୍ରୁଜ କ୍ଷେପଣାସ୍ତ୍ର ହେଉଛି ବ୍ରହ୍ମୋସ। ଆଉ ଯୋଉ ବ୍ରହ୍ମୋସ ଏଥର ପାକିସ୍ତାନରେ ପୁରା ଆତଙ୍କ ଖେଳାଇ ଦେଇଥିଲା, ପୁରା ଛାରଖାର କରିଦେଇଥିଲା, ସୀମାକୁ ସୁରକ୍ଷା ଦେବାରେ ବ୍ରହ୍ମୋସର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ବ୍ରହ୍ମୋସକୁ କେମିତି ଆହୁରି ତାର ଉତ୍ପାଦନ ବଢ଼ାଇ ହେବ, ସରକାର ଏଥିପାଇଁ ପୁରା ଯୋଜନା କରିସାରିଛନ୍ତି। ତେଣୁ ବ୍ରହ୍ମୋସର ଉତ୍ପାଦନ ଉପରେ ସରକାରଙ୍କର ଇଏ ଗୁରୁତ୍ୱ, ଯେତେବେଳେ ଆଜି ଲକ୍ଷ୍ନୌରେ ବ୍ରହ୍ମୋସର ପରୀକ୍ଷଣ କେନ୍ଦ୍ର ସହିତ ଉତ୍ପାଦନ କେନ୍ଦ୍ରର ଉଦ୍ଘାଟନ କରାଯାଇଛି, ଭିସି ଯୋଗେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଡ଼ି ହୋଇଥିଲେ। ଅପରେସନ ସିନ୍ଦୁରେ ବ୍ୟବହାର ହୋଇଛି ବ୍ରହ୍ମୋସ। ତା ପରର ଯୋଉ ଭିଜୁଆଲ ଆସିଥିଲା ବେଶ ଚିନ୍ତାଜନକ ଥିଲା, ଯେତେବେଳେ ଶତ୍ରୁ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଉଥିଲା, ଏପଟେ ଭାରତ ତାକୁ ପ୍ରତିହତ କରିବା ପାଇଁ କେମିତି ଆଣ୍ଟି ଡ୍ରୋନ୍ ମିସାଇଲର ବ୍ୟବହାର କରୁଥିଲା, ଆଣ୍ଟି ଡ୍ରୋନ୍ ସିଷ୍ଟମର। ସେ ସମୟରେ ଆମେ ଦେଖିଥିଲୁ ଯେ ଯେଉଁ ଆତଙ୍କୀ ଶିବିର ଧ୍ୱଂସ କରାଯାଇଥିଲା, ତାରି ଭିତରେ ବ୍ରହ୍ମୋସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଆଉ ଯାହା ପରେ ପାକିସ୍ତାନ ଭୟଭୀତ ହେବା, ଆତଙ୍କିତ ହେବା ଆରମ୍ଭ ହୋଇଯାଇଥିଲା। ତେଣୁ ସେ ପ୍ରତିରକ୍ଷା ଶକ୍ତିକୁ କେମିତି ଆଗକୁ ଆହୁରି ବୃଦ୍ଧି କରାଯାଇପାରିବ, ସରକାର ଏଥିପାଇଁ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଆଜି ଏଥିପାଇଁ ଲକ୍ଷ୍ନୌରେ ବ୍ରହ୍ମୋସର ପରୀକ୍ଷଣ କେନ୍ଦ୍ର ଏବଂ ଉତ୍ପାଦନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି।